କ୍ୟାନ୍ସରକୁ ଚିହ୍ନଟ କରିବ ଏଆଇ, 48 ଘଣ୍ଟାରେ ହେବ ସଫଳ ଚିକିତ୍ସା, ଆମେରିକାର ବଡ଼ ଘୋଷଣା। ସାରା ବିଶ୍ୱରେ କର୍କଟ ରୋଗକୁ ଅତ୍ୟନ୍ତ ବିପଜ୍ଜନକ ରୋଗ ଭାବରେ ବିବେଚନା କରାଯାଏ। ଏହାର ଚିକିତ୍ସା ଏତେ ମହଙ୍ଗା ଯେ ଅନେକ ଲୋକଙ୍କୁ ଜୀବନ ହରାଇବାକୁ ପଡ଼େ। ଏବେ କର୍କଟ ରୋଗର ଚିକିତ୍ସା ସମ୍ପର୍କରେ ଏକ ବଡ଼ ଦାବି କରାଯାଉଛି। କର୍କଟ ରୋଗ ଚିହ୍ନଟ କରିବାଠାରୁ ଆରମ୍ଭ କରି ଭ୍ୟାକ୍ସିନ୍ ତିଆରି କରିବା ପର୍ଯ୍ୟନ୍ତ ମାତ୍ର 48 ଘଣ୍ଟା ମଧ୍ୟରେ ମିଳିଯିବ ଭୟଙ୍କର ରୋଗର ଔଷଧ। ଏଭଳି ବଡ଼ ଦାବି କରିଛନ୍ତି ଓରାକଲର ସିଇଓ ଲାରି ଏଲିସନ୍। ଆମେରିକାର ହ୍ୱାଇଟ୍ ହାଉସ୍ରେ ଲାରି ଏଲିସନ୍ ଏହି ଘୋଷଣା କରିଛନ୍ତି। ତାଙ୍କ ସହିତ ସଫ୍ଟ ବ୍ୟାଙ୍କ ସିଇଓ ମାସାୟୋଶି ସନ୍ ଏବଂ ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଲାରି ଏଲିସନ୍ କହିଛନ୍ତି ଯେ ରୋଗୀଙ୍କ ରକ୍ତରେ ଟ୍ୟୁମରର ଛୋଟ ଛୋଟ ଖଣ୍ଡ ରହିଥାଏ, ଯାହାଦ୍ୱାରା କର୍କଟ ରୋଗକୁ ପ୍ରାରମ୍ଭିକ ଭାବରେ ଚିହ୍ନଟ କରାଯାଇପାରିବ। ଯଦି ଆପଣ ଏଥିପାଇଁ ଏଆଇ ବ୍ୟବହାର କରନ୍ତି, ତେବେ ରକ୍ତ ପରୀକ୍ଷା ସାହାଯ୍ୟରେ କର୍କଟ ରୋଗ ଚିହ୍ନଟ କରାଯାଇପାରିବ। ଜିନମ୍ ସିକ୍ୱେନ୍ସ ମାଧ୍ୟମରେ କର୍କଟ ଟ୍ୟୁମର ଚିହ୍ନଟ ହେବା ମାତ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟୀକା ଦିଆଯାଇପାରିବ। ଏହି ପ୍ରକ୍ରିୟାରେ ପ୍ରତ୍ୟେକ ରୋଗୀଙ୍କ ପାଇଁ କର୍କଟ ରୋଗ ଅନୁସାରେ ମେଡିସିନ ତିଆରି କରାଯାଇପାରିବ। ଏହି ପ୍ରକାରର ଏମ୍ଆର୍ଏନ୍ଏ ଟୀକା ରୋବୋଟ ସାହାଯ୍ୟରେ ଏଆଇ ବ୍ୟବହାର କରି ତିଆରି କରାଯାଇପାରିବ, ଯାହା ମାତ୍ର 48 ଘଣ୍ଟା ମଧ୍ୟରେ ପ୍ରସ୍ତୁତ ହୋଇପାରିବ। ତଥାପି ଲାରି କହିଛନ୍ତି ଯେ ଏହା ଭବିଷ୍ୟତ ପାଇଁ ଏକ ପ୍ରତିଶ୍ରୁତି ଓ ଚ୍ୟାଲେଞ୍ଜ। ଯଦି ଲାରି ଏଲିସନ୍ ତାଙ୍କ ଦାବି ଅନୁଯାୟୀ କର୍କଟ ରୋଗର ଟୀକା ତିଆରି କରିବାରେ ସଫଳ ହୁଅନ୍ତି, ତେବେ ଆମେରିକା କର୍କଟ ଭଳି ମାରାତ୍ମକ ରୋଗର ଟୀକା ପ୍ରସ୍ତୁତ କରିବାରେ ରୁଷ ପରେ ଦ୍ୱିତୀୟ ଦେଶ ହେବ। ଆମେରିକା ପାଇଁ ଯଥାଶୀଘ୍ର ଟୀକା ତିଆରି କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ରୁଷ ଘୋଷଣା କରିଛି ଯେ 2025ରୁ ସେମାନଙ୍କ ଦେଶରେ କ୍ୟାନ୍ସର ଭ୍ୟାକ୍ସିନ୍ ଦିଆଯିବ। ରୁଷ ଏହାର ନାଗରିକମାନଙ୍କୁ ମାଗଣାରେ ଟୀକା ଯୋଗାଇବ। ଏପରି ସଫଳତାରେ ଆମେରିକା ରୁଷଠାରୁ ପଛରେ ପଡ଼ିଯାଇଥିବା ପରି ମନେ ହେଉଛି। କର୍କଟ ରୋଗ ଚିକିତ୍ସା ସମ୍ପର୍କରେ ଆମେରିକାରେ ପୂର୍ବରୁ ଅନେକ ପଦକ୍ଷେପ ନିଆଯାଉଛି। ମେ 2024ରେ ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ 4 ଜଣ କର୍କଟ ରୋଗୀଙ୍କ ଉପରେ ଭ୍ୟାକ୍ସିନ୍ ପରୀକ୍ଷଣ କରିଥିଲେ। ବୈଜ୍ଞାନିକ ଦାବି କରିଥିଲେ ଯେ ଟୀକାକରଣର ମାତ୍ର 2 ଦିନ ପରେ ରୋଗୀଙ୍କଠାରେ ଦୃଢ଼ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଥିଲା। କର୍କଟ ରୋଗ ଏପରି ଏକ ରୋଗ ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର କାରଣ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ କର୍କଟ ରୋଗ ବିଶ୍ୱରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ। ବିଶ୍ୱରେ ପ୍ରତି 6 ଜଣଙ୍କ ମୃତ୍ୟୁରେ ଜଣଙ୍କର ମୃତ୍ୟୁର କାରଣ ହେଉଛି କର୍କଟ ରୋଗ। 5 ବର୍ଷ ମଧ୍ୟରେ କର୍କଟ ରୋଗରେ 71 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। 2025 ସୁଦ୍ଧା ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା 15 ଲକ୍ଷ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ତେବେ ଏଭଳି ସ୍ଥିତିରେ ରୁଷ ପରେ ଆମେରିକାର ଏହି ଘୋଷଣା ବିଶ୍ୱ ପାଇଁ ଖୁସି ଖବର। Bureau report, Prameya news 7 digital.